ବିଶିଷ୍ଟ ଆଦିବାସୀ ନେତା ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ମହାତ୍ମା ଗାନ୍ଧୀ ଭାବେ ପରିଚିତ ଶହୀଦ ଲକ୍ଷ୍ମଣ ନାୟକଙ୍କ 121ତମ ଜନ୍ମ ଜୟନ୍ତୀ ବ୍ରହ୍ମପୁର ମଣ୍ଡଳ କାରାଗାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ତେବେ ଲକ୍ଷ୍ମଣ ନାୟକ 1899 ମସିହାରେ ମାଲକାନଗିରି ଜିଲ୍ଲାର ତେନ୍ତୁଳିଗୁମ୍ମା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ଆଦିବାସୀଙ୍କ ଅଧିକାର ଓ ସ୍ୱାଧୀନତା ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇ ପରବର୍ତ୍ତୀ ସମୟରେ ସ୍ୱାଧୀନତା ସଂଗ୍ରାମରେ ସେ ଯୋଗଦାନ କରିଥିଲେ। ପରେ ଅର୍ଥାତ୍ 1943 ମସିହା ମାର୍ଚ୍ଚ 29 ତାରିଖରେ ଇଂରେଜ ସରକାରଙ୍କ ଦ୍ୱାରା ମାଥିଲି ଗୁଳିକାଣ୍ଡ ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇ ବ୍ରହ୍ମପୁର ମଣ୍ଡଳ କାରାଗାରରେ ମାତ୍ର 44 ବର୍ଷ ବୟସରେ ତାଙ୍କୁ ଫାଶୀ ଦିଆଯାଇଥିଲା। ତେଣୁ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମ ଜୟନ୍ତୀ ଅବସରରେ ବିଭିନ୍ନ ସ୍ଥାନରେ ସ୍ମୃତିସଭାର ଆୟୋଜନ କରାଯାଇ ସ୍ମୃତିଚାରଣ କରାଯାଇଥିବା ବେଳେ କାରାଗାର ମଧ୍ୟରେ ଥିବା ଫାଶୀଖୁଣ୍ଟ ନିକଟକୁ ଯାଇ ଅତିଥିମାନେ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ।
ଆମର ଯେଉଁ ସଦର୍ନ ଓଡ଼ିଶାର ଯେଉଁ ଗର୍ବ ଅଛନ୍ତି, ଯେଉଁ ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକ, ତାଙ୍କର ଆଜି 121ତମ ଯେଉଁ ଜୟନ୍ତୀ ମହୋତ୍ସବ ପାଇଁ ଆମେ ଆସିଥିଲୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଆପଣ ଦେଖୁଛନ୍ତି କି ସେ ବହୁତ ମାନେ ଯୁବା ଥିଲେ, ତାପରେ ବି ଗାନ୍ଧିଜୀଙ୍କର ଯେଉଁ ବିଚାର ଅଛି ତାକୁ ମନେ ମଧ୍ୟ ରଖିକି ଆମର ସ୍ୱାଧୀନତା ସଂଗ୍ରାମରେ ଇଏ ହେଇଥିଲେ। ତାପରେ କୋରାପୁଟ ଜିଲ୍ଲାରେ ସେ ବହୁତ ସ୍ୱାଧୀନତା ସଂଗ୍ରାମରେ ବହୁତ ମୁଭମେଣ୍ଟ ତାଙ୍କର ହେଲା। ତାପରେ ପୁଣି ବ୍ରିଟିଶ କାଳୀନ ପୁଲିସ ଯେଉଁ ଥିଲା, ସେ ତାଙ୍କୁ ନେଇକି ଏଇଠି ସେ ତାଙ୍କୁ ହ୍ୟାଙ୍ଗ କରାଯାଇଛି। ତ ତାଙ୍କର ଯେଉଁ ସ୍ମୃତି ଅଛି, ତାଙ୍କର ଯେଉଁ ବିଚାର ଅଛି, ତାକୁ ଆଗେ ବଢ଼ାଇବା ପାଇଁ ଆମର କଲଚର ଡିପାର୍ଟମେଣ୍ଟ DIPR ମିଶିକି ପ୍ରତିବର୍ଷ ଇଏ ତାଙ୍କୁ ଶ୍ରଦ୍ଧାଞ୍ଜଳିର ଗୋଟେ ଆମେ ଏଇଠି ପାଳନ କରିଛୁ। ତ ସେ ତାଙ୍କୁ ଶ୍ରଦ୍ଧାଞ୍ଜଳି କରିବା ପାଇଁ ସମସ୍ତ ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ଆଡମିନିଷ୍ଟ୍ରେସନର ସମସ୍ତ ଲୋକ, ଜେଲର ସବୁ ଆଡମିନିଷ୍ଟ୍ରେସନ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏଇଠି ଆସିଥିଲେ।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।